ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତମାଳା ବହିର ସଂଖ୍ୟା ପରିଚୟ ବିଷୟଟିର 2000ରୁ 2999 ପର୍ଯ୍ୟନ୍ତ ଗଣିତ ଗୁଡ଼ିକର ସମାଧାନ କରିବା। 1 ନମ୍ବର ଦେଖ, କ'ଣ ଦେଇଛି? ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେଇଛି। 2135ରେ 3ର ସ୍ଥାନୀୟ ମାନ ଆମେ ବାହାର କରିବା। ଖ ସ୍ତମ୍ଭର ତିନୋଟି ଲାଇନରୁ ଆମେ ବାହାର କରିବା। 3 କେଉଁ ଘରେ ଅଛି ଦେଖ। 5 ହେଲା ଏକକ ଘର, 3 ହେଲା ଦଶକ ଘର। ତାହେଲେ 3ର ସ୍ଥାନୀୟ ମାନ 3 ଦଶ ବା 30। ଏଠି ଦେଖିବା ଆମେ, ଏଠି ଲେଖା ହେଇଛି 3 ଦଶ ବା 30। ତାହେଲେ ସେଇଠୁ ଆମେ ଏଠିକୁ ଯୋଡ଼େଇବା। ତାପରେ ଦେଖ, 2354। 2354ରେ 3ର ସ୍ଥାନୀୟ ମାନ ଆଗେ ଦେଖିବା। 3 କେଉଁ ଘରେ ଅଛି ଦେଖ। ଏକକ, ଦଶକ, ଶତକ। ତାହେଲେ 3 ଶତକ ବା 300। ଦେଖ, ଏଠି ଲେଖା ହେଇଛି 300 ବା 300, ସଂଖ୍ୟାରେ ଇଏ ଅକ୍ଷରରେ ତାକୁ ଏମିତି ଯୋଡ଼େଇ ଦବ। ତାପରେ 2843ରେ 3ର ସ୍ଥାନୀୟ ମାନ। 3 କେଉଁ ଘରେ ଅଛି ନା ଏଇଟା ହେଉଛି ଏକକ ଘର। ତାହେଲେ 3 1। ଏଠି ଦେଖ, 3 1 ବା କେବଳ 3। ଏମିତି ନେଇକି ରେଖା ଯୋଡ଼େଇ ଦେବ। 2 ନମ୍ବର ଦେଖ, ସଂଖ୍ୟା ଦେଖି ପରବର୍ତ୍ତୀ ତିନିଟି ସଂଖ୍ୟା ଲେଖ। ଏଇ ଯେଉଁ ସଂଖ୍ୟା ଅଛି କ ନମ୍ବରରେ, ତାର ପରବର୍ତ୍ତୀ ତିନିଟି ସଂଖ୍ୟା ଲେଖିବ। ପରବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ 1 ଯୋଗ କରିବା। ଏଇ ସଂଖ୍ୟା ସହିତ 1 ଯୋଗ କଲେ ପରବର୍ତ୍ତୀ ବାହାରିବ। ଏଇ ସଂଖ୍ୟା ସହିତ 1 ଯୋଗ କଲେ ତା ପରବର୍ତ୍ତୀ ବାହାରିବ। ତାହେଲେ 2653 ଅଛି। 53ରେ ଆମେ ଯଦି 1 ମିଶାଇବା କେତେ ହେବ? 54 ହେବ। ତାହେଲେ ଲେଖିବ 2654। ମାନେ ଏଇ ସଂଖ୍ୟା ଗୁଡ଼ିକ କ୍ରମରେ ରହିଛି। 54ରେ ପୁଣି 1 ମିଶାଇବ, 55 ହେବ। ତାହେଲେ 2655। 55ରେ 1 ମିଶିଲେ 56। ତାହେଲେ ହେଲା 2656। ତାପରେ ଖ ନମ୍ବର ଦେଖ, 2898। 98ରେ 1 ମିଶାଇବ, କେତେ ହେବ? 99। ତାହେଲେ ଲେଖିବ 2899। ପୁଣି 99ରେ 1 ମିଶାଇଲେ କେତେ ହେଇଯିବ? 100। ଏଇଠି ଯଦି ସଂଖ୍ୟାଟି 100 ହେଇଗଲା, 100ଟା ସିଏ ଶହକ ଘରକୁ ପଳେଇବ। ଶହକ ଘରେ ଅଛି 8। 800ରେ ଆଉ ଗୋଟେ 100, ଇଏ 100 ହେଲା ପରେ ମିଶିଗଲା ପରେ ଶହକ ଘରେ ହେଇଯିବ 900। ତାହେଲେ ଲେଖିବ 2900। 900ରେ 1 ମିଶିଲେ 2901। ଗ ନମ୍ବର ଦେଖ, 2989। 89ରେ 1 ମିଶିଲେ କେତେ ହେବ? 90। ତାହେଲେ ଲେଖିବ 2990। 90ରେ 1 ମିଶିଲେ 91। ଲେଖିବ 2991। 91ରେ 1 ମିଶିଲେ 92। ଲେଖିବ 2992। 3 ନମ୍ବର ଦେଖ ପିଲାମାନେ, ଶେଷ ସଂଖ୍ୟାକୁ ଦେଖି ଏହାର ପୂର୍ବବର୍ତ୍ତୀ ତିନିଟି ସଂଖ୍ୟା ଲେଖ। ତାହେଲେ କ ନମ୍ବର ଦେଖ, ତିନିଟି ଡେସ୍ ଅଛି, ଶେଷ ସଂଖ୍ୟା ଅଛି 2000। 2000ରୁ ଆମେ ପୂର୍ବ ସଂଖ୍ୟା ଗୁଡ଼ାକ ଲେଖିବା, ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା ବେଳେ ଆମେ ସଂଖ୍ୟାରୁ 1 ବିୟୋଗ କରିବା। 2000ରୁ ଯଦି 1 ବିୟୋଗ କରିବା, ତାହେଲେ କେତେ ହେବ ନା 1999। ତୁମେ ବିୟୋଗ କରିକି ଦେଖିଦେବ। ତାପରେ 1999ରୁ ଯଦି ଆମେ 1 ବିୟୋଗ କରିବା, କେତେ ହେବ ନା 1900, 9ରେ 8 98। 98ରୁ ଯଦି 1 ପୁଣି ବିୟୋଗ କରିବା, କେତେ ହେବ? 97। ତାହେଲେ ହେବ 1997। 1 ଲେଖାଏଁ ବିୟୋଗ କରି କରିକି ପୂର୍ବ ସଂଖ୍ୟା ବାହାର କରିବ। ତାପରେ ଦେଖ, ଖ ନମ୍ବରରେ 2103। 2103ରୁ ଯଦି ଆମେ 1 ବିୟୋଗ କରିବା, 3ରୁ 1 ଗଲେ କେତେ ହୁଏ? 2। ତାହେଲେ ହେବ 2102। 2102ରୁ ପୁଣି ଥରେ 1 ବିୟୋଗ କରିବ, 2ରୁ 1 ଗଲେ କେତେ ହେବ? 1। ତାହେଲେ ହେବ 2101। 2101ରୁ ପୁଣି 1 ବିୟୋଗ କରିବ, କେତେ ହେବ ନା 2100। ତାପରେ ଦେଖ, ଗ ନମ୍ବର 2501। 2501ରୁ ଆମେ ଯଦି 1 ବିୟୋଗ କରିଦେବା, ତାହେଲେ 1ରୁ 1 କଟିଗଲେ ଶୂନ ହେଇଯିବ। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ହେବ 2500। 2500ରୁ ପୁଣି ଥରେ ତୁମେ 1 ବିୟୋଗ କରିବ, କେତେ ହେବ ନା 2499। 2499ରୁ ପୁଣି ଥରେ 1 ବିୟୋଗ କରିବ, 9ରୁ 1 ଗଲେ ହେବ 8। ତାହେଲେ ଲେଖିବ 2498।
ଏହିଭଳି ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବ। ତାପରେ ଦେଖ, 4 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର କ'ଣ ଦେଇଛି ଦେଖ, 2635ରେ 6ର ସ୍ଥାନୀୟ ମାନ କେତେ? ଆଗେ ଦେଖିବ 6 କେଉଁ ସ୍ଥାନରେ ଅଛି। ଡାହାଣ ସାଇଡ଼ରୁ ଗଣିକି ଆସିବ ଏକକ, ଦଶକ, ଶହକ। ଶହକ ସ୍ଥାନରେ 6 ଅଛି, ତାହେଲେ 6ର ସ୍ଥାନୀୟ ମାନ ହେଲା 600। ଖ ନମ୍ବର ଦେଖ, 2500 ଓ 2498ର ମଧ୍ୟବର୍ତ୍ତୀ ସଂଖ୍ୟାଟି ଡେସ୍। ତାହେଲେ 2500 ଆଉ 2498ର ମଧ୍ୟବର୍ତ୍ତୀ ହେବ 2499। ଲେଖିବ 2499, 2498, 2499, ତାପରେ 2500। ତାହେଲେ ମଧ୍ୟବର୍ତ୍ତୀ ହେଲା 2499। ଗ ନମ୍ବର ଦେଖ, ହଜାର ସ୍ଥାନରେ 2 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଡେସ୍ ଓ ବୃହତ୍ତମ ସଂଖ୍ୟାଟି ଡେସ୍। ହଜାର ସ୍ଥାନରେ 2କୁ ରଖିବା, ଆଉ କହିଲା କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ହେଲେ ଆମେ ତିନିଟି ଶୂନ ବସେଇଦେଲେ ହେଲା ଚାରି ଅଙ୍କ, ଆଉ ହଜାର ସ୍ଥାନରେ 2 ରହିଲା, ସିଏ ହେଲା 2 ଥିବା ହଜାର ସ୍ଥାନର କ୍ଷୁଦ୍ରତମ ସଂଖ୍ୟା। ତାପରେ ବୃହତ୍ତମ ସଂଖ୍ୟାଟି ଦେଖିବା। ପୁଣି ହଜାର ସ୍ଥାନରେ 2କୁ ରଖିବା, ଆଉ ବୃହତ୍ତମ ଯଦି କରିବା ତାହେଲେ ଶହକ, ଦଶକ ଆଉ ଏକକ ଘରେ ତିନିଟି 9 ଦେବା। ତାହେଲେ ସଂଖ୍ୟାଟି କେତେ ହେଲା ନା 2999 ହେଲା ହଜାର ସ୍ଥାନରେ 2 ଥିବା ବୃହତ୍ତମ ସଂଖ୍ୟା। 5 ନମ୍ବର ଦେଖ ପିଲାମାନେ, ଅଧ କ୍ରମରେ ସଜାଅ। ଅଧ କ୍ରମରେ ମାନେ ବଡ଼ରୁ ସାନ କ୍ରମରେ। ବେଳେବେଳେ ଅବରୋହ କ୍ରମରେ ସଜାଅ ମଧ୍ୟ ଦେଇଥାଏ। ଅଧ କ୍ରମରେ ବା ଅବରୋହ କ୍ରମରେ ସଜାଅ ଅର୍ଥ ହେଉଛି ବଡ଼ରୁ ସାନ ସଂଖ୍ୟା ଲେଖିବ। ଏଇ ଯେଉଁ ସଂଖ୍ୟା ଦେଇଛି ଦେଖ, 2835, 2642, 2089, 2468, 2945, ଏଇସବୁ ସଂଖ୍ୟା ମଧ୍ୟରୁ ତୁମେ ବଡ଼ ସଂଖ୍ୟାକୁ ଆଣିବ। ତାହେଲେ ବଡ଼ରୁ ସାନ ସଂଖ୍ୟା ଆମେ ଲେଖିବା। ଦେଖ, ହଜାର ସ୍ଥାନରେ ସବୁ ସଂଖ୍ୟାର ହଜାର ସ୍ଥାନ ସମାନ ଅଛି, 2 2। ତାପରେ ଶହକ ସ୍ଥାନ ତାହେଲେ ଆମେ ଦେଖିବା, 800, 600, 000, 400, 900। ତାହେଲେ ଏଇ ସଂଖ୍ୟାଟି ବଡ଼। ଏଇ ସଂଖ୍ୟାଟି ଯେହେତୁ ଆମେ ନେବା, ଏଇଠି ଗୋଟେ ଆମେ ବିନ୍ଦୁ ଦେଇଦେବା, 2945। ସେଇ ସଂଖ୍ୟାକୁ ଆମେ ଛାଡ଼ିଦେଲେ। ଏବେ ଏଇ ଚାରିଟି ସଂଖ୍ୟା ମଧ୍ୟରୁ ଦେଖିବା କେଉଁ ସଂଖ୍ୟାଟି ବଡ଼। ତାହେଲେ ଇଏ ହେଲା 800, 600, 000, 400। ବଡ଼ କିଏ ହେବ ନା 800 ବାଲା ସଂଖ୍ୟାଟି, ଯେଉଁଠି ଶହକ ଘରେ 8 ଅଛି, ତାହେଲେ 2835। ଇଏ ପଳେଇଲା। ତାହେଲେ ଏଇଠି ଆମେ ଗୋଟେ ବିନ୍ଦୁ ଦେଇଦେବା। ତାପରେ ଆଉ ରହିଲା ତିନିଟା ସଂଖ୍ୟା। ଏଇ ତିନିଟା ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼, ସେଇ ତିନୋଟି ମଧ୍ୟରୁ ବଡ଼ ବାଛିକି ଆଣିବା। ତାହେଲେ ଏଠି ଅଛି 600, 000, 400, ତାହେଲେ 600 ହବ, 2642। ଇଏ ବି ଯାଇ ସାରିଲା, ଗୋଟେ ବିନ୍ଦୁ ଦେବା। ଆଉ ଦୁଇଟି ସଂଖ୍ୟା ରହିଲା। ଦୁଇଟି ସଂଖ୍ୟା ମଧ୍ୟରୁ ଇଏ ହେଲା 2400, ଇଏ ହେଉଛି 2089, ଇଏ ହେଲା 2468। ତାହେଲେ ଏଇଟା ନେବା 2468। ତାପରେ ପୁରା ଶେଷରେ ଯିଏ ରହିଲା 2089 ଆଣିବା। ଏଠି ଆମେ ସବୁଠାରୁ ବଡ଼କୁ ବାଛିଲେ, ତାପରେ ଯେଉଁ ସଂଖ୍ୟା ରହିଲା ତାକୁ ସେଇ ସଂଖ୍ୟା ମଧ୍ୟରୁ ବଡ଼ ବାଛିଲେ, କିନ୍ତୁ ଉତ୍ତରରେ ଆମର ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କ୍ରମରେ ଲେଖାଗଲା। ମାନେ ପ୍ରଥମରେ ଯେଉଁ ସଂଖ୍ୟା ବଡ଼ଟାକୁ ଆଣିଲେ, ତାଠୁ ଟିକେ ସାନ ଇଏ, ତାଠୁ ଟିକେ ସାନ ଇଏ, ଏମିତି ବଡ଼ରୁ ସାନ କ୍ରମରେ ସଜାଇଲେ। 6 ନମ୍ବର ଦେଖ, ଉର୍ଦ୍ଧ୍ୱ କ୍ରମରେ ସଜାଅ। ଉର୍ଦ୍ଧ୍ୱ କ୍ରମ ଅର୍ଥାତ୍ ସାନରୁ ବଡ଼ ସଂଖ୍ୟା ଆମେ ଲେଖିବା। ଉର୍ଦ୍ଧ୍ୱ କ୍ରମରେ ଯାହା, ଆରୋହ କ୍ରମରେ ବେଳେବେଳେ ଦେଇଥିବ, ଆରୋହ କ୍ରମରେ ସଜାଅ କହିଲେ ବି ତୁମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଲେଖିବ। ତାହେଲେ ଦେଖ, ସାନ ସଂଖ୍ୟା ହେବ କେଉଁଟା? 2009, 2809, 2999, 2645, 2453। ତାହେଲେ ସବୁଠାରୁ ସାନ ହେବ 2009। ଇଏ ଯାଇ ସାରିଲା, ଗୋଟେ ବିନ୍ଦୁ ଦେଇଦେବ। ତାପରେ ଦେଖ, କେଉଁ ସଂଖ୍ୟାର ଶହକ ଘରେ ସାନ ସଂଖ୍ୟା, ସାନ ଅଙ୍କ ଅଛି? ଏଇଟା 2453। ତାପରେ ଆଉ ତିନିଟି ସଂଖ୍ୟା ରହିଲା। ଶହକ ଘର ସଂଖ୍ୟା ଦେଖିବା, କାହିଁକି ନା ହଜାର ଘର ସମାନ ଅଛି, ସେଥିପାଇଁ ଆମେ ଶହକ ଘର ସଂଖ୍ୟାକୁ ଦେଖିକି ଆଣୁଛେ। ତାହେଲେ ଆଉ ୟା ପରେ କୋଉଟା ସାନ ହବ? ଏଇଟା 2645। ତାପରେ ଆଉ ଦୁଇଟା ସଂଖ୍ୟା ରହିଲା। ଇଏ ଶହକ ଘରେ 8, ତାହେଲେ ଏଇଟା ହବ 2809। ତାପରେ ଲାଷ୍ଟରେ ଏଇଟା ନବ 2999। ଏଇ ସଂଖ୍ୟା ସବୁ ହେଲା ସାନରୁ ବଡ଼ କ୍ରମରେ ଆମେ ସଜାଇଲେ। 7 ନମ୍ବର ଦେଖ ପିଲାମାନେ, କ୍ଷୁଦ୍ରତର ଚିହ୍ନ, ବୃହତ୍ତର ଚିହ୍ନ ବା ସମାନ ଚିହ୍ନ ବସେଇବା ଡେସ୍ ଘରେ। ତାହେଲେ ଏହାକୁ ଇଂଲିଶରେ କୁହାଯାଏ କ'ଣ ଜାଣିଛ? ଲେସ୍ ଦେନ୍, ଗ୍ରେଟର ଦେନ୍ ଆଉ ଇକ୍ୱାଲ ଟୁ। କ ନମ୍ବର ଦେଖ, 2400 ଡେସ୍ 2040। ଇଏ କେବଳ 2040, ଇଏ 2400। ତାହେଲେ 400ଟା ବଡ଼ ହେଇଯାଉଛି, 2400 ବଡ଼। ତାହେଲେ ଆମେ ଏଇଠି କ'ଣ କରିବା ନା ଗୋଟିଏ ବୃହତ୍ତର ଚିହ୍ନ ଦେବା। ତାପରେ 2543 ଡେସ୍ 2005 ଯୋଗ 500 ଯୋଗ 40 ଯୋଗ 3। ଆମେ ଏଇ ଯେଉଁ ଯୋଗ କ୍ରିୟାଟା ଅଛି, ୟାକୁ ଯଦି ମିଶେଇ ଦେବା କେତେ ହେବ ନା 2500 ସେଇ 43 ହେବ। ଏପଟରେ ବି 2543, ଡାହାଣ ସାଇଡ଼ରେ ବି 2543, ତାହେଲେ ସମାନ ଆସିଗଲା। ତାହେଲେ ଆମେ କ'ଣ କରିବା ନା ଗୋଟେ ସମାନ ଚିହ୍ନ ଦେବା। ଗ ନମ୍ବର ଦେଖ, 2000 ଯୋଗ 80 ଯୋଗ 9 ଡେସ୍ 2099। 2080 ଆଉ 9କୁ ମିଶାଇ ଦେଲେ କେତେ ହେବ ନା 2089 ହେବ। ଇଏ 2099, କିଏ ବଡ଼ ଅଛି ନା 2099 ବଡ଼ ଅଛି। ତାହେଲେ ଆମେ କ'ଣ କରିବା ଏଇଠି ନା ଗୋଟିଏ କ୍ଷୁଦ୍ରତର ଚିହ୍ନ ଦେବା। ତାପରେ 8 ନମ୍ବର ଦେଖ, ଅକ୍ଷରରେ ଲେଖ। କ ନମ୍ବର 2353, ତାକୁ ଅକ୍ଷରରେ ଲେଖିବ 2353। ତାପରେ ଖ ନମ୍ବର ଦେଖ, 2777, ଅକ୍ଷରରେ ଲେଖିବ 2777। ତାପରେ ଦେଖ ଗ ନମ୍ବର 2008, 2008କୁ ଅକ୍ଷରରେ ଲେଖିବ 2008। 9 ନମ୍ବର ଦେଖ ପିଲାମାନେ, ସଂଖ୍ୟାରେ ଲେଖ। କ ନମ୍ବର କ'ଣ ଦେଇଛି? 2690। ତାହେଲେ ଏହାକୁ ଆମେ ଅକ୍ଷରରେ ଲେଖା ହେଇଛି, ଆମେ ଲେଖିବା ସଂଖ୍ୟାରେ। ଅକ୍ଷରରେ 2000, ତାହେଲେ ଆମେ ହଜାର ଘରେ ରଖିବା 2। ଅକ୍ଷରରେ ଯେହେତୁ ଲେଖା ହେଇଛି 2600, ତାହେଲେ ଶହକ ଘରେ ରଖିବା 6। ଆଉ 90 ମାନେ 9ରେ 0 90, ଦଶକ ଆଉ ଏକକ ସଂଖ୍ୟା। ତାହେଲେ ପୁରା ସଂଖ୍ୟାଟି କେତେ ହେଲା? 2690। ତାପରେ ଖ ନମ୍ବର ଦେଖ, 2002, ହଜାର ଘରେ 2 ରଖିବା ଆଉ 2 ରଖିବା ଏକକ ସ୍ଥାନରେ। ତାହେଲେ ଦଶକ ଆଉ ଶହକ ସ୍ଥାନରେ କ'ଣ ରଖିବା? କିଛି ତ ଅକ୍ଷରରେ ଦେଇନାହିଁ, ତେଣୁ ଆମେ ଦୁଇଟି ଶୂନ ଲେଖିଦେବା। ତାହେଲେ ପୁରା ସଂଖ୍ୟାଟି ହେଲା 2002। ତାପରେ ଗ ନମ୍ବର ଦେଖ, 2140, 2 ରଖିବା ହଜାର ଘରେ, କାହିଁକି ନା 2000 ଯେହେତୁ ଲେଖା ହେଇଛି। 100, ଶହକ ଘରେ 1 ରଖିବା, ଆଉ 40 ମାନେ 4ରେ 0 40। ସଂଖ୍ୟାଟି କେତେ ହେଲା? 2140। 10 ନମ୍ବର ଦେଖ, ସଂଖ୍ୟାଟିକୁ ବାଛ ନିର୍ଦ୍ଦେଶ ଅନୁସାରେ। କ ନମ୍ବର 2035, 2153, 2238, 2645। 2100ରୁ 2200ର ମଧ୍ୟବର୍ତ୍ତୀ। ତାହେଲେ 2100ରୁ ଅଧିକ ହେଇଥିବ ଆଉ 2200ରୁ କମ୍ ହେଉଥିବ ସଂଖ୍ୟାଟି। 2035, ଇଏ ତ 100, 2100 ପହଞ୍ଚି ନାହିଁ, ଏଇଟା ହବନି। 2153, ଏଇଟା ହେଇପାରେ, ଦେଖିବା। ତାପରେ 2238, ଇଏ 200ରୁ ଅଧିକ ଅଛି। 2200ରୁ ସେ କହିଛି ଅଧିକ ହେବନି, କିନ୍ତୁ 2100ରୁ ଅଧିକ ହେବ, ତ ମଝି ସଂଖ୍ୟାଟି। ତାହେଲେ ଇଏ ଅଧିକ ହେଇଯାଉଛି। 2645, ଇଏ ମଧ୍ୟ 2200ରୁ ଅଧିକ ହେଉଛି। ତାହେଲେ ଏଇ ସଂଖ୍ୟାଟି ହେବ। ଏଇ ସଂଖ୍ୟାଟି କେତେ ନା 2153। ଏଇ ସଂଖ୍ୟାଟି ଆମର 2100ରୁ ଅଧିକ ଅଛି, କିନ୍ତୁ 2200ରୁ କମ୍ ମଧ୍ୟ ଅଛି, ତାହେଲେ ମଧ୍ୟବର୍ତ୍ତୀ ହେଇଯାଉଛି। ତାପରେ ଖ ନମ୍ବର ଦେଖ, 2832, 2154, 2222, 2930। ଏଇ ସଂଖ୍ୟା ମଧ୍ୟରୁ ଆମେ କ'ଣ ବାଛିବା ନା କ୍ଷୁଦ୍ରତମ ସଂଖ୍ୟା। ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟାକୁ ଆମେ ବାହାର କରିବା। ଶହକ ସ୍ଥାନ ଦେଖିବା, କାହିଁକି ନା ହଜାର ସ୍ଥାନ, ପ୍ରତ୍ୟେକ ହଜାର ସ୍ଥାନରେ 2 ରହୁଛି, 2000। ତାହେଲେ ଶହକ ସ୍ଥାନ ଦେଖିବା, 800, 100, 200, 900। ତାହେଲେ 100 ଥିବା ବା 1 ଥିବା ଶତକ ଘର ସ୍ଥାନ ସଂଖ୍ୟାଟି ସବୁଠାରୁ କ୍ଷୁଦ୍ରତମ ହେବ। ତାହେଲେ 2154। ଗ ନମ୍ବର ଦେଖ, 2947, 2512, 2186, 2499।
ଏଠାରେ ଆମେ କ'ଣ ବାଛିବା ନା ବୃହତ୍ତମ ସଂଖ୍ୟାକୁ ବାଛିବା। ଏହି ସଂଖ୍ୟା ଗୁଡ଼ିକ ମଧ୍ୟରେ ମଧ୍ୟ ହଜାର ସ୍ଥାନରେ ପ୍ରତ୍ୟେକ ହଜାର ସ୍ଥାନ 2 ରହୁଥିବା ଯୋଗୁଁ ଆମେ ଶତକ ସ୍ଥାନକୁ ଦେଖିବା। ଶତକ ସ୍ଥାନରେ 9 ଅଛି, 5, 1 ଆଉ 4 ଅଛି। ତାହେଲେ ସବୁଠାରୁ ବୃହତ୍ତମ କୋଉଟା ହବ? 9 ଶତକ ସ୍ଥାନରେ ଥିବା ସଂଖ୍ୟାଟି। ତାହେଲେ ସଂଖ୍ୟାଟି ହବ 2947। ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଥାଅ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.